ଆଜି ରିସମଏଣ୍ଟରଣ୍ଟେମେଣ୍ଟର ଦ୍ୱିତୀୟ ବାର୍ଷିକ ଉତ୍ସବ। ଏ ଅବସରରେ ମୋର ବନ୍ଧୁ ଉଦିତମହାନ୍ତି ଏବଂ ତାଙ୍କର ସହଧର୍ମିଣୀ ତୁଳସୀଙ୍କର ତତ୍ତ୍ୱାବଧାନରେ ଏ ଅନୁଷ୍ଠାନଟି ଅନେକ ଯେଉଁମାନଙ୍କର ଗୀତ ଗାଇବାର ଇଚ୍ଛା ଅଛି, ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, କିନ୍ତୁ ସଙ୍ଗୀତ ପ୍ରତି ଯାହାର ଆଗ୍ରହ ରହିଛି, ତାଙ୍କ ପରଫର୍ମାନ୍ସ କରିବା ପାଇଁ ଇଚ୍ଛା ଅଛି, ଇଏ ତା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି। ଖାଲି ବାର୍ଷିକ ଉତ୍ସବ ନୁହେଁ, ବର୍ଷରେ ବିଭିନ୍ନ ବହୁତ ଥର କରିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ଯେଉଁ କଳାକାରମାନେ ଅଛନ୍ତି, ଯେଉଁମାନେ ଙ୍କର ଇଚ୍ଛା ଥିଲା କିନ୍ତୁ କେବେ ଗାଇପାରିନଥିଲେ, ସେଇମାନଙ୍କୁ ସୁଯୋଗ ସୃଷ୍ଟି ହେଇଛି। ଏ ହେଉଛି ସବୁଠାରୁ ବଡ଼ କଥା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ଜେନା। ନେଇ ଷ୍ଟୁଡ଼ିଓ ଅଛି, ମାନେ ଯେମିତି ଫ୍ୟାମିଲିରେ ଗୋଟେ ଘରେ ସମସ୍ତେ ଜାଗା ହୁଅନ୍ତିନି ତ ବିଭିନ୍ନ ଷ୍ଟୁଡ଼ିଓ ଅଛି, ମ୍ୟୁଜିକ୍ ଷ୍ଟୁଡ଼ିଓ। ସମସ୍ତେ ଆସୁଛନ୍ତି ଗାଇବାକୁ। ଆମେ ସମସ୍ତେ ଫ୍ୟାମିଲି ତ ଖୁସି ଲାଗେ ସମସ୍ତେ ଆସିଲେ ଗାଇବା ପାଇଁ, ଭଲ ଲାଗେ। ଉଦିତ ସାର୍ଙ୍କୁ, ତୁଳସୀ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ସେମାନେ ମୋତେ ଏଇଠି ଡାକିଥିବାରୁ, ସମ୍ମାନିତ କରିଥିବାରୁ ବହୁତ ଖୁସି ହେଉଛି। ଗୋଟେ 14 ସେପ୍ଟେମ୍ବରକୁ ଗୋଟେ ଓପନିଂ ହେଉଛି, ଓଭେରା ସିଲ୍କ ହାଉସ୍ ଗୋଟେ ହେଉଛି, ତ ତାର ଓପନିଂ ଅଛି 14କୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିବେ ସେଇଠି। ବହୁତ ନୂଆ, ଆମେ ବି ଛୋଟ ଛୁଆଙ୍କର ବି ସ୍ୱରାଙ୍କୁର ରିଅଲିଟି ଶୋ ବି କରୁଛୁ, ସିମ୍ଫୋନିଆ ତରଫରୁ ବି କରାହେଉଛି। ବହୁତ ସିଙ୍ଗର୍ସ ମାନେ ଆଗକୁ ଆସୁଛନ୍ତି। ଆମର ସେଇଟା ଏମ୍, ସେଇଟା ସେମାନଙ୍କୁ ଆଗକୁ ନେବା ପାଇଁ।
ମୋ ନାଁ ଅନିତା ବେହେରା, ଭୁବନେଶ୍ୱରକୁ ଆସିଛି। ଗୋଟେ ସଙ୍ଗୀତ ପ୍ରେମୀ କହିଲେ ଚଳେ ଆଉ ବୃତ୍ତିଗତରେ ଶିକ୍ଷୟିତ୍ରୀ। ଆଜି ରିଜମରେ ଯାହା ହଉ ତୁଳସୀ ବାପା ବହୁତ ମାନେ ସ୍ୱାଗତ କରି ଆମକୁ ଡାକିଛନ୍ତି, ଆସିଛୁ। ମୋର ନିଜର ଆଲବମ୍ ଏଠି ଆଜି ପ୍ରମୋସନ୍ କରିବାର ଥିଲା, କିନ୍ତୁ ଏଇ ବର୍ଷା ଯୋଗୁଁ ମୋ କୋ ପାର୍ଟନର ନ ଆସିପାରିବାରୁ ସେଟା ରହିଲା। ବାକି ସୋଲୋରେ ଗାଇଲି, ପୁଣି ଡୁଏଟ୍ ବି ଅଛି। ତ ଆମେ ତ ଯେତିକି ସମୟ ବାହାର କରି ସଙ୍ଗୀତ ପ୍ରେମୀ ହିସାବରେ ସବୁ ମାନେ ଖୁସି ଏଥିରେ ଆଟେଣ୍ଡ କରିବା ପାଇଁ ଆମକୁ ଏତିକି ସୁଯୋଗ ବି ଦେଇଛି ରିଜମ୍, ସେତିକି ତାକୁ ବି ଧନ୍ୟବାଦ। आ भी जा, आ भी जा, ए समा आ भी जा, आ भी जा, आ भी जा, ए समा आ भी जा, रात को कर विदा दिलरुबा आ भी जा, आ भी जा, आ भी जा।
ଅନୁଷ୍ଠାନ ଏ ତ ଜନ୍ମଦିନ ଇଏ ପାଇଁ ହେଇନଥିଲା। ଜନ୍ମଦିନ ଆଜି ଇଏ ପଡ଼ିଥିଲା ଆମର, ମୋର ପଡ଼ିଥିଲା ଆଜି। ସେଥିପାଇଁ ଆମେ ଗୋଟେ ସବୁ ସଙ୍ଗୀତ ପ୍ରେମୀମାନଙ୍କୁ ଡାକି ଏବଂ ଆମର ଆସିଥିଲେ ସଂଗ୍ରାମ ପାଇକରା, ତାପରେ ଅନ୍ୟାନ୍ୟ ରଜନୀ ଭାଇନା ଆମର ଯିଏକି ଲିରିସିଷ୍ଟ ପ୍ରଶାନ୍ତ ପାଣି ମହାଶୟ, ଏମିତି ଆସିକି ଆମେ ସମସ୍ତଙ୍କୁ ଗୋଟେ ଏକାଠି କରିକିରି ଆଜି ଗୋଟେ ଇଏ କାର୍ଯ୍ୟକ୍ରମ ଥିଲା ଆମର ସଂଗଠନ ମାନେ ଆନନ୍ଦ କାର୍ଯ୍ୟକ୍ରମ, ଯୋଉଟାକି ଗୋଟେ କହନ୍ତି ସଙ୍ଗୀତର ଗୋଟେ ସମାରୋହ ଏବଂ ଗୋଟେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଆମର ଥିଲା, ଯୋଉଟାକି ଯାହା ଭଲରେ ଭଲ ହେଇଗଲା ଏବଂ ସମସ୍ତେ ଖୁସି ହେଲେ। ଏଇ ସଙ୍ଗୀତମାନଙ୍କୁ ନେଇକି ଆମେ ବାରମ୍ବାର କରିବୁ, ଏଣ୍ଟରଟେନମେଣ୍ଟ କରିବୁ, ନୂତନ ପ୍ରତିଭାମାନଙ୍କୁ ସୁଯୋଗ ଦେବୁ। ଏମିତି ଆମର ସବୁ ମାନେ ଭବିଷ୍ୟତରେ ଆଭିମୁଖ୍ୟ। ଗୋଟେ ବଢିଆ ମେଡିସିନ ଲୋକଙ୍କର ରୋଗ ଭଲ କରିବାକୁ। ଖାଲି ମେଡିସିନ ନୁହଁ, ଏଲୋପାଥି କି ହୋମିଓପାଥି ଖାଇଲେ ହବନି, ଇଏ ହେଲା ସବୁଠୁ ବେଷ୍ଟ ମେଡିସିନ। ଏଇଭଳିଆ ସଙ୍ଗୀତ ପ୍ରେମୀ ସାନ ଭାଇ ଆମ ସାଙ୍ଗେ ସହଯୋଗ କରିକି ସଂଗଠନ ହାତ ମିଶିଲା କଣ ଆମେ ବାରମ୍ବାର ଏସବୁ ଜିନିଷ କରିବୁ।
ଏ ଯୋଉ ରିଜମ ଅନୁଷ୍ଠାନ ଯୋଉ ଉଦିତ ବାବୁ ଗୋଟେ କରିଛନ୍ତି, ଏଟା ଗୋଟେ ଏକଦମ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଯୋଉ ନୂଆ ନୂଆ ପିଲା ଯୋଉମାନେ ସବୁ ଗୀତ ଗାଇବା ପାଇଁ ଚେଷ୍ଟା କରୁଛନ୍ତି, ଭବିଷ୍ୟତରେ ଗୋଟେ ସିଙ୍ଗର ହବାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କୁ ଏହା ଗୋଟେ ପ୍ଲାଟଫର୍ମ। ଏହା ମାଧ୍ୟମରେ ସେମାନଙ୍କର ଗୋଟେ କନଫିଡେନ୍ସ, ସେଲ୍ଫ କନଫିଡେନ୍ସ ବଢୁଛି। ବହୁତ ଗୁଡ଼ିଏ ଲୋକଙ୍କ ଅଡ଼ିଏନ୍ସଙ୍କ ଆଗରେ ସେମାନେ ସେମାନଙ୍କର ପରଫର୍ମ କରୁଛନ୍ତି, ଯୋଉ ଫଳରେ ବହୁତ ସୁନ୍ଦର ମଧ୍ୟ ଗୀତ ଗାଉଥିଲେ। ଆମେ ଅନେକ ଗୁଡ଼ିଏ ଗୀତ ଶୁଣିଲେ। ତ ଏମାନେ ଆସନ୍ତାକାଲିର ନିଶ୍ଚିତ ସମ୍ଭାବନା। ତ ଓଡ଼ିଆ ସଙ୍ଗୀତ ଜଗତରେ ଏମାନେ ନିଶ୍ଚିତ ଭାବରେ ବିଶ୍ୱାସ ଅଛି ଆଗକୁ ଭଲ ଭଲ କଣ୍ଠଶିଳ୍ପୀ ହେଇକି ବାହାରିବେ।